ମେଡ଼ିକାଲ ରେ ରୋଗୀଙ୍କୁ ଫଳ ବାଣ୍ଟିଲେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ନବଭାରତର ନିର୍ମାତା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମତିଥି ଅବସରରେ ପାଟକୁରା କଂଗ୍ରେସ ପକ୍ଷରୁ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଓ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ କୁମାର ଜେନାଙ୍କ ଉପସ୍ଥିତିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀ ଓ ପୀଡ଼ିତମାନଙ୍କୁ ଫଳ, ବିସ୍କୁଟ ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ସଂଗ୍ରାମ ପୃଷ୍ଟି, ବ୍ଲକ କିଷାନ କଂଗ୍ରେସ ସଭାପତି ରଞ୍ଜନ ପରିଜା, ଜିଲ୍ଲା କଂଗ୍ରେସ କମିଟି ସଭ୍ୟ ଧରଣୀଧର ପରିଡ଼ା, ଅରବିନ୍ଦ ନାୟକ, ଗୋପାଳ ସାହୁ, ମହିଳା କଂଗ୍ରେସ କର୍ମକର୍ତ୍ତା ତୁଷାରକାନ୍ତି ମିଶ୍ର, ନାରାୟଣ ନାୟକ ଓ ଧୂଳିମଣି ମହାରଣା ପ୍ରମୁଖ ଉପସ୍ଥିତ ହୋଇ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.